ଶୁଣୁଣି, ମୁଁ ତରକାରୀର ଝୋଳ ମରିଯିବା କଥା କହୁଛି, ମୁଁ ତୁମର ଝୋଳ ମରିଯିବା ଥୋଡ଼ି କଥା କହୁଛି କି?
ବାପା, ତାର ତ ନିଶ ବାହାରିଛି ଯେ।
ଓହୋ, ଚିନ୍ତା କାଇଁ କରୁଛୁ? ବ୍ଲେଡ୍ ଗୁଡ଼ା ଆଣିକି ପୁରା ରମ୍ପି ଦେବା।
बेटा, मन में लड्डू फूटा।
ଏତେ ସମୟ ହେଇଗଲାଣି, ପଣ୍ଡିତ ଏଇନା ପର୍ଯ୍ୟନ୍ତ ଖାଲି ଟଙ୍କା ପରେ ଟଙ୍କା ନେବ, ଆଉ କିଛି କାମ ନାହିଁ। ସବୁବେଳେ ଖାଲି ଲେଟ୍ରେ ଲେଖା, ସବୁ ଜିନିଷରେ ଲେଟ୍। କ'ଣ କହିବି ମୁଁ ଏମିତି କହୁ।
ନମସ୍କାର, ନମସ୍କାର ନନୀ। କ'ଣ କହିବି କୁହ? ଏ ରାସ୍ତାରେ ଆସୁ ଆସୁ ପୁରା ଗାଡ଼ି ଯେ କେତେ। ଓହୋ, ଚલો ଚલો, ଦେଖିଦେବା, ଚલો ଚલો ଚલો। ଗୁଜମ ଆଜି ପୁରା ଚୋଖା।
ତୁମେ ବିନା ନନା।
ମାଗୋ, କ'ଣ କରୁଛ ତୁମେ?
ସରି ସରି ନନା।
ଓ ଛାଡ଼, ଚଳିଯିବ ଚଳିଯିବ।
ଦେଖନ୍ତୁ, ଗୋଟେ ଭଲ କରି ଗୋଟେ ବର ଦେଖନ୍ତୁ, ଯେମିତି ମୋ ଝିଅକୁ ପୁରା ଜାଣିଛନ୍ତି ତ, ମୋ ଝିଅ କେତେ ଗୋଟିଏ ଚଉଡ଼ ଗଢ଼ା, ବୁଝିଲେ କି?
ସେ କଥା ଆଉ କିଏ ବା ଜାଣିନି? ଏ ଖଣ୍ଡମଣ୍ଡଳୀରେ ପରା ତୁମ ଝିଅ ପରି ଆଉ କିଏ ଅଛି ନା ହବ? ଛାଡ଼ ଛାଡ଼ ଛାଡ଼, ମୁଁ ଦେଖିଦେଉଛି। ନାମ ନାମ ପୁରା ମିଶି ଯାଉଛି। ତୁମର ତ କଚ୍ଛପ, ତାଙ୍କର ନାଗ ସେ ପୁରା ମେଳ ଖାଇଯାଉଛି। ଏଠି କୌଣସି କିଛି ଛେଙ୍କି ପାରିବନି।
ସବୁ ଠିକ ଯେ ନନା, ତାଙ୍କର ତ ପଇସା ପତ୍ର ବାଲା ତ, ଜମି ଫମି ଅଛି ତ?
ଆରେ।
ପିଲା କ'ଣ କରୁଛି କି?
ପିଲା, ହଁ, କହିଦେବା। ଆରେ ନନି, ତ କ'ଣ ଜାଣିଛ? ତାଙ୍କ ପୁଅ ପରା ଆର୍ମିରେ, ଆଉ ତା ବାପା ସେ ହେଉଛି ଜମିଦାରୀ ଗୋଟେ, କେତେ ବଡ଼ ପଲିଟିସିଆନ୍। ଆଉ ତୁମେ ଗୋଟେ ଜାଣିଛ ତାଙ୍କ ଘରେ କେତେ ଟଙ୍କା? ତାଙ୍କ ଘରେ ଟଙ୍କା କିଏ ଖାଉଛି? ସବୁ ତୁମ ଝିଅ ଯାଇକି ପୁରା ରାଣୀ ପରି ରହିବ। ଆରେ ଦେଖ ତ, ଚିନ୍ତା ନୁହନି, ମୁଁ ଅଛି, ମୁଁ ଅଛି ନାନୀ, ମୁଁ ଅଛି। ସେ ଘରେ ତୁମ ରିସ୍ତା ପୁରା ପକ୍କା କରିକି ଆସିବି ନା, ଆଉ ତ ଟେନସନ୍ ନିଅନି।
ନନା, ନନା, ନିହାତି ପକ୍କା କରିଦେବ ହେଲା, ନିହାତି।
ସେ କଥା ରହିଲା ମୋ ପାଖରେ, ଟେନସନ୍ ନିଅ ନାହିଁ ତୁମେ।
ଟଙ୍କାର ଚିନ୍ତା କରନି ତୁମେ, ହେଲା?
ଟଙ୍କା କଥା ଛାଡ଼ ନା, ଏଟା ପୁରା ଆମ ଘର, ଆମ ଘର ଦେଇପାରିବନି ତ ଦେବ ମତେ ନା। ହୋଇରେ ନନି, ତୁମେ ଏ ରିସ୍ତା ତୁମେ ଟେନସନ୍ ନେବନି, ମୁଁ ସବୁ କିଛି କରିଦେବି। ସବୁ ଏଠି ରାଜି, ମାନେ ପୁରା ବାହାଘର ହେଇକି ରହିବ। ହଁ, ଆଉ ଗୋଟେ କଥା, ତୁମ ଯେ ସମୁଦି ଅଛନ୍ତି ତାଙ୍କୁ ତୁମେ ଜାଣି ଆଜି ସେମାନେ ଆସିବେ। ମୋତେ ସକାଳୁ 6 ଥର 7 ଥର କେତେ କଲ୍ କରିସାରିଲେଣି। ଆଉ ତୁମେ ଟେନସନ୍ ନେବନି ଜମା। ହଁ, ଆଉ ଗୋଟେ ମେନ୍ କଥା ରହିଲା ନନି, ଯେଉଁ ସମୁଦି ସେ ଟିକେ ମାଂସ ଝୋଳ ବେଶୀ ପସନ୍ଦ କରନ୍ତି, ଟିକେ ଖିଆ ପିଆର ଭଲକି ଧ୍ୟାନ ରଖିବ। ହଁ, ଆଉ ଗୋଟେ ନନି, ଆମ ଝିଅ ରେଡ଼ି ଅଛି ତ?
ପୁରା ରେଡି ଅଛି।
ତାକୁ ଟିକେ ବଢ଼ିଆ ହିରୋଇନ୍ ବି ସଜେଇ ରଖିଥିବ।
ଆରେ, ସେ ମୋ ଝିଅ ତ ହିରୋଇନ ଭଳିଆ ଦେଖାଯାଏ।
ମୁଁ ଜାଣିନି କି ଏଇ ସାଇ ପଡ଼ିଶା ଜାଣିନାହାନ୍ତି ତୁମ ଝିଅ ହେଉଛି ହିରୋଇନ୍। ଠିକ୍ ତୁମ ପରି ପୁରା। କ'ଣ କହିବ, ତୁମେ ଯେମିତି କି ତୁମ ଝିଅ ସେମିତି।
ଆଉ
ହଉ ହଉ, ମୁଁ ଆସେ, ମୋ ଦକ୍ଷିଣାଟା ଟିକେ ଫୋନ୍ ପେରେ ପଠେଇଦେବ। ହଁ।
ହଉ, ମୁଁ ସେଟା ଦକ୍ଷିଣା କଥା ଚିନ୍ତା କରନି।
ସେମାନେ ଆସୁଛନ୍ତି, ଧ୍ୟାନ ଦେବ।
ହଁ, ଯାଅ ଯାଅ। ପ୍ରଭୁ, ଭଲ ଜାଗାରେ ଗୋଟେ ରିସ୍ତା ପକ୍କା କରିଦେଲ। ଆଜି ତ ଆସୁଛନ୍ତି, କ'ଣ କରିବି ମୁଁ? ଏ ରାଜୁ, ରାଜୁ, ରାଜୁ!
ସନ୍ତାଣୀ ମା।
ଯାଉନୁ ସେଇ ସାହୁ ଦୋକାନକୁ ଯିବୁ, 1200 ଟଙ୍କା ମିଠା ଆଣିବୁ, ବଡ଼ ବଡ଼ ମିଠା ଆଣିବୁ। ଯା, ମୋର ସୁନ୍ଦର ଟୁଣ୍ଡର ଗୋଡ଼ବନି ହେଲା। ଯାଉ। ଆରେ ଏଇ ମୀନା, ଏ ଶୀଘ୍ର ବାହାରୁ ରେ, ଆଜି ତ ଶ୍ୱଶୁର ଘର ବାଲା ଆସୁଛନ୍ତି, ଶୀଘ୍ର ଟିକେ ତିଆରି ହଯା। ମୁଁ କ'ଣ କରିବି ତତେ?
ହଁ ପଣ୍ଡିତ, ନମସ୍କାର ନମସ୍କାର। ହଁ, ଆମେ ବାହାରିଲୁ ଯେ ପରା ପିଲାଟା ଟିକେ ବାହାରି ଖୋଜୁନି, ଆଉ ତାକୁ ମୁଁ ଯେମିତି ହେଲେ ନେବି ନା। ଆଉ ଭଲ ସୁଯୋଗ କି ହାତ ଛଡ଼ା କରିବ କି? ହଁ, ଠିକ୍ ଅଛି, ଠିକ୍ ଅଛି। ଓହୋ, ଆପଣ ଯାଆନ୍ତୁ ନା, ଆପଣଙ୍କର ପାଣୁଆ ମୁଁ ଦେବି ନା କ'ଣ ନା କ'ଣ?
ଓ ଜମିଦାର ବାବୁ।
ହଁ, ଆରେ କୁହନ୍ତୁ କୁହନ୍ତୁ।
ଆରେ ଗୋଟେ କଥା ଶୁଣିଥାନ୍ତୁ।
ହଁ, କୁହନ୍ତୁ ନା, କୁହନ୍ତୁ।
ତୁମର ସେ ସମୁଦ୍ରଣୀଟା ଚୋଖା ହେଇଛି ମ।
ହଁ।
ଟିକେ ପୁରା ଫିଟଫାଟ ଆସିଥିବ, ପୁରା ଜୋତା ଫୋତା ମାରିକି, ଟିକେ ପୁରା ତେଲ ଫେଲ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଚଷମା ଫସମା ପିନ୍ଧିକି ଟିକେ ଭଲ କି ଆସିଥିବେ।
ହଁ ପଣ୍ଡିତା, ଆପଣ ଚିନ୍ତା କରନ୍ତୁନି, ଆପଣ ଫଟୋରେ ପୁରା ମୁଁ ଦେଖିଛି, ପୁରା ଫିଟଫାଟ ହେଇଯାଇଛି ଆଉ।
ଆଉ କ'ଣ କହୁଛ, ତୁମ ପୁଅ ସହିତ ଲାଇନ୍ ଫିଟ୍ ହଉ ନ ହଉ, ତୁମ ଲାଇନ୍ଟା ପୁରା କ୍ଲିୟର ମୁଁ କରିଦେବି।
ଆରେ ପଣ୍ଡିତେ, ତୁମର ତାର ପାଇଁ ଅଲଗା କିଛି ମୁଁ ବନ୍ଦୋବସ୍ତ ବି ରଖିଦେଇଥିବି, ହେଲା, ଚିନ୍ତା କର।
କିଛି ଏତେ ଇଏ ନୁହେଁ ଯେ ତୁମ କଥାଟା ହେଇଯାଉ ନା, ସେ କଥା ପରେ ଦେଖିବା।
ହଉ ପଣ୍ଡିତେ, ଗାଡ଼ି ଲାଗିଗଲାଣି, ଆମେ ବାହାରୁ।
ହଉ।
ହଉ।
ଆସ ଆସ ତେବେ ତମେ, ହଁ।
ହଉ।
ପଠେଇଦେଲି, କୁଆଡ଼େ ଗଲା, ଆସିନାହିଁ ଏ ପର୍ଯ୍ୟନ୍ତ। କ'ଣ କରିବି? ସେପଟେ ସମୁଦି ମାନେ ଆସିଯାଉଥିବେ। ଆରେ, ସମୁଦି ମାନେ ଆସିଗଲେ। ଚାଲ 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 ଚାଲ, ମୁଁ ଯାଏ।
ଆସୁନୁ ବେ ଶଳା, ତରକାରୀ ଝୋଳ ମରିଯିବ। ତୋର ପାଇଁ ମୁଁ କେତେ ହଇରାଣ ତୁ ଜାଣିଛୁ ନା ବେ? ଶଳା, କେତେ କଷ୍ଟରେ ମୁଁ ତୋ ପାଇଁ ଗୋଟେ କନ୍ୟା ଦେଖିଛି, ଆଉ ତୁ ଏଠି ନାରା ନାରା। ଆସୁ ସେ, ଜଲ୍ଦି ଆ।
ହଁ ବାପା, ଯାଉଛି। ତୁମ ପାଇଁ କନ୍ୟା ଦେଖାଉଛି ନା ମୋ ପାଇଁ?
बेटा, मन में लड्डू फूटा।
କେମିତି ଲାଗୁଛି ମିଠା ଓଠର ଛୁଆଁ, ମିଠା ଭାରି ମିଠା ବିନା।
ବାପା, କ'ଣ ହଉଛି? ବାପା, କ'ଣ ହଉଛି ଏଟା? ତୁମେ ମୋ ପାଇଁ କନ୍ୟା ଦେଖିବାକୁ ଅଛି ନା ତୁମ ପାଇଁ?
ହୋ ସମୁଦ୍ର ଟିକେ ଯେମିତି ଅଛି ତୁ ସେ।
ବାପା, ଟିକେ କଣ୍ଟ୍ରୋଲ କର।
ଓହୋ।
ଓହୋ।
ନମସ୍କାର ସମୁଦୁଣୀ, ନମସ୍କାର। ଆଉ ଭଲ? ହଁ, ବସ୍ ବେଟା, ବସ୍।
ଆରେ ସମୁଦି, ବସନ୍ତୁ ବସନ୍ତୁ।
ଓହୋ, ବସ ବସ। ଆରେ ବେଟା, ବସ୍ ବସ୍।
ବସ ବସ।
ବସ୍ ବେଟା, ବସ୍।
ବସ। ଆଉ ସମୁଦି, ରାସ୍ତାରେ ଆସିବା କିଛି ପ୍ରୋବ୍ଲେମ ହେଲାନି ତ?
ନାଇଁ, ମୁଁ ତ ଆପଣଙ୍କ କଥା ଭାବି ଭାବି ଆସିଥିଲି। ରାସ୍ତାରେ କିଛି ଜଣା ପଡ଼ିଲା ନାହିଁ ସମୁଦୁଣୀ, ଖାଲି ତରକାରୀର ଟିକେ ଝୋଳ ମରିଗଲା ଆଉ।
ଦେଖ ସମୁଦି, ତୁମେ ବି।
କଣ ଚାଲିଛି? ବାପା, ଟିକେ କଣ୍ଟ୍ରୋଲ କର।
ଆଉ ସମୁଦୁଣୀ, ତରକାରୀର ଝୋଳ ମରିଯିବ। ଆପଣଙ୍କର ଝିଅ କେତେ ପଢ଼ିଛି ଟିକେ କୁହନ୍ତୁ ସେ ବିଷୟରେ।
କ'ଣ କହିବି, ମୋ ଝିଅ ବହୁତ ପଢିଛି।
ଆପଣଙ୍କର ଝିଅ କେତେ ପଢ଼ିଛି?
ଏ କ୍ଲାସ୍।
ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଶୁଣ ବାବା, ବାପା, ସେ ତ ଏ କ୍ଲାସ୍ ପଢୁଛି।
ଆଉ ଥରେ ତାକୁ ନେଇକରି ସ୍କୁଲ ଆଡ଼ମିସନ୍ କରିଦେବା ନାହିଁ? ମୋର କେତେ ଚିହ୍ନା ଜାଣିଛୁ ନା ନାହିଁ?
ଆଉ କ'ଣ କହୁଛି କି ଜୋଇଁଟା ପିଲାଟା ଆମର?
ତୁମ ଯାଇ କହୁଛି ତରକାରୀର ଜଳ ମରିଯିବ। ସେ ଝିଅକୁ ଦେଖିବାକୁ ଖାଲି କଲବଲ ହଉଛି, ଆଉ କଣ।
ଆରେ, ସେଇଥିପାଇଁ ଆପଣ ଆସିଛନ୍ତି ନା ଆଉ।
ହଁ, ଟିକେ ଝିଅକୁ ଟିକେ ଜଲ୍ଦି ଡାକନ୍ତୁ।
ସମୁଦି, ତୁମେ ବ୍ୟସ୍ତ କାହିଁକି ହଉଛ? ଡାକିବା, ନିଶ୍ଚୟ ଭାବେ ଡାକିବା।
ଜଲ୍ଦି କରନ୍ତୁ, ତରକାରୀର ଝୋଳ ମରିବାକୁ ଦବା ନାହିଁ।
ବାପା, କଣ ହଉଛନ୍ତି ଯେ ମୁଁ ଟିକେ ଭଲ ଲାଗୁନି।
ଝୋଳ ମରିଯିବ, ଝୋଳ ମରିଯିବ, ଝୋଳ ମରିଯିବ, ଝୋଳ ମରିଯିବ ନା ମୋ ବାଳ ମରିଯିବ।
ବାପା, ଏଟା କଣ ଚାଲିଛି ତମର?
ତରକାରୀର ଝୋଳ ମରିଯିବ। ଆରେ ଶୁଣୁଣି, ମୁଁ ତରକାରୀର ଝୋଳ ମରିଯିବା କଥା କହୁଛି, ମୁଁ ତୁମର ଝୋଳ ମରିଯିବା ଥୋଡ଼ି କଥା କହୁଛି କି?
ଧେତ୍। ହଉ ସମୁଦି, ମୁଁ ତାହେଲେ ମୋ ଝିଅକୁ ଡାକୁଛି।
ହଁ, ଜଲ୍ଦି ଡାକନ୍ତୁ, ନହେଲେ ତରକାରୀର ଝୋଳ ମରିଯିବ।
ତୁମ ତ ଖାଲି ଝୋଳ ମରିଯିବ, ଝୋଳ ମରିଯିବ, ମୋ ପାଟି ଖରାପ କରନି ହେଲା। ମୀନା, ବାହାରି ଯା ଧରିକି ତାଟିଆ କିନା। ଆରେ ମୀନା, ବାହାରିଲୁ ଶୀଘ୍ର କିନା। ଦେଖ ଦେଖ, ଝିଅ ଆସୁଛି।
ଏଇ ତ ବହୁତ ମୋର ଆସିଲା, ତରକାରୀର ଝୋଳ ମରିଯିବ ଆଉ।
ଆ ମା, ଆ ଆ। ଏ ତ ଘଇତା ହବ, ଏ ତ ଶ୍ୱଶୁର ହବ, ମାନେ ଏ ତ ଶ୍ୱଶୁର ମାନେ ତୋ ଘଇତାର ବାପା ହେଲା କି? ପାଣି ଦେ ଆଉ ମୁଣ୍ଡିଆଟି ମାର ହେଲା।
ହଁ, ତରକାରୀର ଝୋଳ ମରିଯିବ ଭଲେ ତା ମା।
ଦେ ଦେ, ତୋ ଘଇତାକୁ ଦେ ପାଣି ଟିକେ। ଆରେ କଣ କଲୁ ତୁ? କଣ କହିବି ତୋକେ? ମନା କରୁଥିଲି ଆଜି କନ୍ୟା ଦେଖିବାକୁ ଆସୁଛନ୍ତି, ଗୁଟକା ଫୁଟକା ଖାଇବୁନି। ସେ ଅଜୟ ଦେବଗନକୁ ଦେଖିକି ଦେଖିକି ପାଗଳ ହେଇଗଲୁଣି ତୁ।
ହଁ ସମୟ, କିଛି ନାହିଁ, ବସନ୍ତୁ ବସନ୍ତୁ, କିଛି ନାହିଁ, ସେ ଆମ ଘର ଲୋକ କଥା।
କଣ କହିବି ସମୁଦି, ସେ ଅଜୟ ଦେବଗନକୁ ଯେବେଠୁ ଗୁଟକା ଖାଇବାର ଦେଖିଲାନି, 1000 ଟଙ୍କାର ଦିନଟାରେ ଗୁଟକା ଖାଇଦଉଛି। ଖରାପ ଭାବିବେନି ସମୁଦି, ହେଲା।
ଓହୋ ସମୁଦୁଣୀ, ସେ କଥା ଆଉ ଭାବିଲେ ହେବ? ଆରେ ଗୁଟକା ଖାଉ, ମୋ ପୁଅ କାହା ପାଇଁ ହଜୁଛି? ତାଙ୍କ ଦୁଇ ଜଣ ଗୁଟକା ଖାଇବା ହେବେ, ତରକାରୀ ଝୋଳ ମରିଯିବ ଆଉ।
ମୋ ପାଟି ଖରାପ କରୁଛ ନା ତମେ ଆଉ।
ସମୁଦୁଣୀ, ତାହେଲେ ବୋହୂର ଟିକେ ଚେହେରା ଟିକେ ଦେଖିବା।
ହଁ, ଦେଖିବା, ନିହାତି ଦେଖିବା ନା। ମାଲୋ, ଓଢ଼ଣୀ ଟିକେ ଉଠା।
ଟିକେ ଜଲ୍ଦି ଉଠା, ତରକାରୀର ଝୋଳ ମରିଯିବ ନହେଲେ। ଜଲ୍ଦି ଉଠା ମା, ତରକାରୀର ଝୋଳ ପୁରା ମରେଇ ଦେଲା।
ଦେଖିଲା ପରେ, ଓ ତମକୁ ଦେଖିଲା ପରେ।
ବାପା, ତାର ତ ନିଶ ବାହାରିଛି ଯେ।
ଓହୋ, ଚିନ୍ତା କାଇଁ କରୁଛୁ? ବ୍ଲେଡ୍ ଗୁଡ଼ା ଆଣିକି ପୁରା ରମ୍ପି ଦେବା, ତରକାରୀ ଝୋଳ ମରିଯିବ।
ଆଉ ଚୁଟି ଗୁଡ଼ା ଦେଖନ୍ତୁ କେମିତି ଲାଲ ହେଇଛି।
ଓହୋ। ଅଙ୍ଗରା ଟିକେ ଘଷି କରି ଲଗେଇଦେବା ନାଇଁ? କାଇଁ ଚିନ୍ତା କରୁଛୁ?
ଓ ସମୁଦି, କଣ କହୁଛୁ କି ଜୟ ବାବୁ?
ମୋ ପୁଅ କହୁଛି କି ତୁମ ଝିଅ ଦେଖିବାକୁ ବହୁତ ସୁନ୍ଦର, ତାର ତାରିଫ କରୁଥିଲା।
ଆରେ ଯେତେ ହେଲେ ମୋ ଝିଅ ନା।
ଲକ୍ଷ୍ମୀ ପ୍ରତିମାଟିଏ।
ବାପା।
ଓହୋ, ବୁଝିଲି ବୁଝିଲି। ଶୁଣୁଣି, ମୋ ପୁଅ କହୁଛି କି ତୁମ ଝିଅ ଗୀତ ଗାଇ ଜାଣିଛି ନା ନାହିଁ, ନାଚି ଜାଣିଛି ନା ନାହିଁ, ସେଇଟା ପଚାରୁଛି ମୋ ପୁଅ।
ଆହା, ଏ ସେ କଥା ପଚାରୁଛି କି?
ହଁ ପୁରା।
ଆରେ ମୋ ଝିଅ ତ ଏଇ ଖଣ୍ଡ ମୁଣ୍ଡଟା ସେମିତି ଗୀତ ଗାଇବା ବାଲା ନେଇଥିବେ।
ଓହୋ।
ନାଚ ତ କୁହନି ନାହିଁ, ଇନଷ୍ଟାଗ୍ରାମରେ ତାର 100 ଫଲୋଅର। ଗୀତ ଗୋଟେ ଗାଇବ କି ଦେଖିବେ?
ହଁ, ଟିକେ ଗାଉ, ଟିକେ ତାର କଣ୍ଠସ୍ୱର ଟିକେ ଶୁଣିବା।
ଆରେ ମାଲୋ, ଗୋଟେ ଗୀତ ଗାଇକି ଦେଖେଇଦେଲୁ ଟିକେ।
হ্যাঁ তোর চাকা ঝুঁকি, হ্যাঁ তোর ফাঁকা ফুঁকি মারে ସୁକୁମାରୀ, হ্যাঁ তোর ଚାକା ଝୁଙ୍କି ଝାଳ ମାରି ଲାଜା।
ସମୁଦୁଣୀ, ଆପଣଙ୍କର ଝିଅ ପୁରା କୋକିଳ କଣ୍ଠଟିଏ, କି ଗୀତ ଗାଇଲା ଲୋ ସମୁଦୁଣୀ!
ଯେତେ ହେଲେ ମୋ ଝିଅ ନା।
ପୁରା କୋକିଳ କଣ୍ଠ। ସମୁଦୁଣୀ, ଟିକେ ଖାଲି ନାଚି ଦେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା ଟିକେ। ଆଉ କାହିଁକି ନା ମୋ ପୁଅ ସେ ନାଚ ବହୁତ ପସନ୍ଦ କରେ। ନାଇଁ, କେମିତି ହେଉଛି ଦେଖୁଛ ନା ନାଚ ଦେଖିବା।
ନାଚିବ, ନିହାତି ନାଚିବ। ନ ନାଚିଲେ ତାକୁ ଅଗା କରେଇଦେବା ନା ଆଉ।
ତରକାରୀର ଝୋଳ ବି ମରା କରିଦେବା ଆଉ।
ନିହାତି।
ତରକାରୀର ଝୋଳ ମରିଯିବ।
ମାଲୋ, ଟିକେ ନାଚିକି ଦେଖେଇଦେଲୁନୁ ଟିକେ।
ହଉ ମା, ଠିକ ଅଛି।
ଓହୋ, ଭଲ କାମ, ବହୁତ ସୁନ୍ଦର, ବହୁତ ସୁନ୍ଦର। ପୁରା ତରକାରୀ ଝୋଳ ମରେଇଦେଲୁ ଆଉ। ବହୁତ ସୁନ୍ଦର। ଆପଣଙ୍କ ଝିଅ ବହୁତ ସୁନ୍ଦର ନାଚ ହେଲା ସମୁଦୁଣୀ, ପୁରା ଝୋଳ ପୁରା ମରେଇଦେଲା ତରକାରୀର ଆଉ। ଓହୋ, ବହୁତ ସୁନ୍ଦର, ବହୁତ ସୁନ୍ଦର ନାଚ।
ବାପା।
ହଁ, କଣ ହେଲା?
ବାବା, ଏ ବାହାଘର ହେଇପାରିବନି।
ଓ, ହେବ, ନିହାତି ହେବ।
ତୁମେ ଯଦି ବାହାଘର ଅଛି, ଏମାନଙ୍କୁ ହେଇଯାଅ।
ତୁ ଚୁପ୍ ଯା, ତୁ ଚୁପ୍।
କଣ ହେଲା ସମୁଦି? କଣ କହୁଛି କି ପିଲାଟା?
କିଛି ନାହିଁ ସମୁଦୁଣୀ, ସିଏ କହୁଛି ଯେ ତୁମ ଝିଅ ବହୁତ ବଢିଆ ନାଚିଲା, ପୁରା ଓଡ଼ିଶୀ ଡାନ୍ସ ମାରିଲା, ଓଡ଼ିଶୀ ଡାନ୍ସ।
ଆଉ ଗୋଟେ ଗୀତରେ ବଢିଆ ନାଚେ ସେ।
ଆହୁରି ବି ଜାଣିଛି।
ସେଟା ହଉଛି ପୁରା ଫେମସ ଗୀତ।
ଓହୋ, ହଁ, ଟିକେ ଟିକେ କୁହନ୍ତୁ, ଆଉ ଟିକେ ନାଚିଦେ ମା, ଆଉ ଟିକେ ନାଚିଦେ, ନାଚିଦେ ମା। ମୋ ପୁଅକୁ ଟିକେ ଇମ୍ପ୍ରେସ କରିବୁ ନା ଆଉ। ଆର୍ମିରେ ଅଛି ମାନେ ଇମ୍ପ୍ରେସ ହେବ ନା ତୋ ପ୍ରତି ଆଉ।
ଦେଲ ମା, ଟିକେ ନାଚିଦେ।
ହଉ ମା।
ବାহ ବାହ, ପୁରା ଯୋଉ ନାଚ ତୋର, ତରକାରୀ ଜଳ ମରାଇ ଦେଲୁ। ବହୁତ ସୁନ୍ଦର ନାଚ। ରହ, ଓହୋ, ବହୁତ ସୁନ୍ଦର ନାଚ ସମୁଦୁଣୀ, ବହୁତ ସୁନ୍ଦର ନାଚ। ଓହୋ, କଣ ହେଲା ତୋର?
ଏ ବାହାଘରରେ ମୁଁ ରାଜି ନୁହେଁ।
ଓ, କାହିଁକି ରାଜି? ଦେଖୁଛୁ ନା ବୋଉ କେମିତି ନାଚୁଛି, ପୁରା ତରକାରୀ ପୁରା ଜଳ ମରେଇ ଦଉଛି। ମୁଁ ରାଜି।
ଜୋଇଁ କଣ କହୁଛନ୍ତି କି ସମୁଦି?
ଜୋଇ କହୁଛନ୍ତି ଯେ ତୁମ ଝିଅ ପୁରା ବହୁତ ଭଲ ନାଚିଲା, ପୁରା ଖୁସି ମୋ ପୁଅ, ଦେଖୁଛ, ବହୁତ ଖୁସି ମୋ ପୁଅ।
ଆରେ, ଯେତେ ହେଲେ ମୋ ଝିଅ ନା ଆଉ।
ଗୋଟିଏ ଚାଉଳରେ ଗଢା ପୁରା, ସେ ଗୋଟିଏ ଚାଉଳ ଗଢା ନୁହଁ ତ ପୁରା ଗାଁ ସାରା ବହୁତ ଖୁସି ହେଇଯିବେ ଆମର। ଓହୋ, ମୋ ଭାଗ୍ୟରେ କଣ ମା ଜୁଟିଲା ରେ।
ଆଉ ତାହେଲେ ସମୁଦି, ମୁଁ ବାହାଘରଟା ପୁରା ଫିକ୍ସ ଭାବି ନେଇଛି ତ?
ହଁ ସମୁଦୁଣୀ, ବାହାଘର ପୁରା ଫିକ୍ସ କରିଦିଅ। ସେଇ ପଣ୍ଡିତ ଆସିଥିଲେ, ତାଙ୍କ ସହିତ ଆମେ କଥା ହବା ଆଉ କଣ, ବୁଝିଲେ ତ କଥା।
ମୁଁ ତ ସରିଲା ସମୁଦି, ତେ ନେବା ଦେବା କଥାଟା କହିଦେଇଥିଲେ ମୁଁ ଟିକେ ହାଲକା ହେଇଯାନ୍ତି।
ଓହୋ ସମୁଦୁଣୀ, ଝୋଳ କାହିଁ ତୁମେ ମରଉଛ? ଦେବା ନେବା କଥା କଣ? ମୋର ତ ପୁଳାଏ ସମ୍ପତ୍ତି, ସମ୍ପତ୍ତି ସବୁ କୁକୁର ଛେଳି ଖାଉଛନ୍ତି। ଏ ତୁମର ସମ୍ପତ୍ତି ନେଇକିରି କଣ ମୁଁ ବାହା କରିବି? ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଝିଅ ପୁରା ରାଣୀ ହେଇ ରହିବ। ପୁଅ ସିଏ ରହିଲା ବାହାରେ ଜାମ୍ମୁ କାଶ୍ମୀରରେ, ଆମେ ବୋହୂଟିଏ ଶ୍ୱଶୁରଟିଏ, ଆମେ ଦୁଇ ଜଣ ରହିବୁ, ଯାହା କ'ଣ ଖାଇବୁ ଆଉ କଣ। ଝିଅର କିଛି ଅସୁବିଧା ହେବ ନାହିଁ। ତାପରେ ସମୁଦୁଣୀ, ତାପରେ ତୁମେ ବି ଆସିଲେ ମୋ ହୃଦୟର ବହୁତ ଜାଗା, ଆରାମସେ ମିଶିକିରି ରହିବା ଆଉ।
ତୁମେ ବି ସବୁ।
ସାପ, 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 ସାପ ଆସିଲେ କଣ ହେଲା? ପୁରା ଜଳ ବହେଇ ଦେଲ ସମୁଦୁଣୀ, ଜଳ ବହେଇ ଦେଲ। ସାପ, ସାପ, ସାପ ଆସିଲେ ଆସୁ, ଜଳ ବହେଇ ଦେଲ। ସାପ, ସାପ।
ଅଭଦ୍ର ସମୁଦି।
ଝୋଳ ମରେଇ ଦେଲା ସମୁଦୁଣୀ, ଉଫ୍, ଝୋଳ ମରେଇ ଦେଲା।
ମା, ମା।
ଓହୋ ମା, ତୋ କଥା ବୁଝିଲି ମୁଁ ସମୁଦି।
କଣ ହେଲା ସମୁଦୁଣୀ?
ମୋ ଝିଅ ତୁମ ପିଲା ସହିତ କିଛି ନିରଳାରେ କଥା ହେବା ପାଇଁ ଚାହୁଁଛି।
ଓହୋ, ହଁ, କଥା କରିଦେବା। ଆଜିକାଲି ତ ସେମାନେ ଝିଅ ସମୁଦୁଣୀ, ଆମେ କଣ ରଖିପାରିବା? ହଁ, ନିହାତି।
ତାଙ୍କ ପସନ୍ଦ ହେଲେ ଆମ ପସନ୍ଦ।
ଶୁଣ, ମୁଁ ଗୋଟେ ହେଲା ବହୁତ ଖରାପ ପିଲା। ମୋର ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡ ଅଛନ୍।
ଓହୋ, ତମ ପାଞ୍ଚ ପାଞ୍ଚଟା ଗାର୍ଲଫ୍ରେଣ୍ଡ ଅଛି, କ'ଣ ହେଲା? ମୁଁ ତ ପାଞ୍ଚ ପାଞ୍ଚଟା ଘଇତା ଛାଡ଼ି ଦେଇଛି। ମୋ ମା କହୁଥିଲା ତମ ବହୁତ ଭଲ ଘର ରିସ୍ତା, ମୁଁ ଗୋଟେ ଛାଡ଼ି ପାରିବିନି। ବହୁତ ଧନ ସମ୍ପତ୍ତି ଅଛି ତମ, ମୁଁ ଛାଡ଼ି ପାରିବିନି ତୁମକୁ। ହେଲେ ବି ତୁମେ ମୋତେ ବହୁତ ପସନ୍ଦ। I love you.
ତମକୁ ଦେଖିଲା ପରେ।
ବାବା, ବାବା, କ'ଣ ଅଛି ବାବା?
ପୁରା ଝୋଳ ମରେଇଦେଲା, ଝୋଳ ମରେଇଦେଲା। ଦିଅ ସମୁଦୁଣୀ, ଚଷମାଟା ଦିଅ, ଝୋଳ ମରେଇ ଦେଇଛନ୍ତି।
ଆଉ ପସନ୍ଦ ହେଲେ ତ ଜୋଇଁ ଛୁଆ?
ହଁ ମା, ପସନ୍ଦ ହେଇଗଲି ମୁଁ।
ସମୁଦି, ଆପଣଙ୍କର ପୁଅକୁ ମୋ ଝିଅ ପୁରା ପସନ୍ଦ କରିନେଇଛି। ଆଉ କଥାଟା ତାହେଲେ ଆଗକୁ ବଢ଼ିଯାଉ।
ବଢ଼େଇଦେବା ଆଉ।
ଆପଣଙ୍କ ପୁଅକୁ ପସନ୍ଦ ହେଲାନି, ଟିକେ ପଚାରି ଦିଅନ୍ତୁ।
ଆରେ ସିଏ କାହିଁକି? ସିଏ ମୋ ପୁଅ, ମୋ ପସନ୍ଦ ମାନେ ତାର ପସନ୍ଦ, ନିହାତି ପସନ୍ଦ। ଆଉ ଆଗକୁ ବଢ଼େଇ ଦେବା କଥା।
ହଉ, ତାହେଲେ ପିନ୍ଧାଣିଟା ତାହେଲେ କରିଦେବା ନା କ'ଣ କହୁଛନ୍ତି?
ହଁ, କରିଦେବା।
ଆରେ ରାଜୁ, ଯାରେ ଟିକେ ଦୁଇଟା ମୁଦି ଦେଇକି ଆଏ, ସେ ଆଲମାରି ଭିତରେ ଅଛି।
ହଇବ ପିନ୍ଧାଣି ସମୁଦଣୀ, ଚାଲ ଖାଇଦେବା, ତରକାରୀ ଝୋଳ ମରିଯିବ।
ଜଳ ମରିଗଲା, ମୋ ବାଳ ମରିଗଲା। ପିନ୍ଧାଣି କରିବା କଥା କହୁଛି ମୁଁ, ତୁ ଜଳ ମରିଗଲା, ଜଳ ମରିଗଲା।
କରିଦେବା ଚାଲ, ଆମର ସମୟ ଅନ୍ଧାର ହେଇଗଲା, ଆମେ ସେଇଠି ଯିବୁ ନା ନାଇଁ ପୁଣି, ବହୁତ ଦୂର ରାସ୍ତା। ହଁ, ମୁଦି।
ନେଲ ମା, ପିନ୍ଧି
ଏଇ, ଆଉ ପିନ୍ଧାଣି ହେବ ତୋର ନିହାତି। ପିନ୍ଧା ଦେ, ପିନ୍ଧା ତାକୁ। ଏଇ ନେ ପିନ୍ଧା। ଦେଖ ମା, ତ ଲକ୍ଷ୍ମୀ ପ୍ରତିମା ଟିକେ ହାତରେ। ଓହୋ, ତୋ ହାତ ପୁରା କମଳ ନୟନ। ଓହୋ ଓହୋ, ଖୁସିରେ ରହିଥା ମା, ଖୁସିରେ ରହିଥା।
ୟେସ୍, ଫସିଲେ ତାହେଲେ ବୁଢା ପୁଲା ହେଲା।
ହଁ।